ଓଡ଼ିଶା, ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଆରେ ଆଉ ଗୋଟେ ନୂଆ ଏପିସୋଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନିଜ ନିଜ ହାତରେ ଗୋଟେ ଗୋଟେ କପ୍ ଗରମ ଚାହା କିମ୍ବା କଫି ଧରିକି ଆମ ଏଇ ଏପିସୋଡଟିକୁ ଏନ୍ଜୟ କରିବେ। ଆପଣଙ୍କର ମର୍ଣ୍ଣିଂ ଆଉ ଟିକେ ରିଫ୍ରେଶିଂ କରିବା ପାଇଁ, ଆଉ ଟିକେ ଏନର୍ଜେଟିକ୍ କରିବା ପାଇଁ, ଆଉ ଟିକେ ହ୍ୟାପେନିଂ କରିବା ପାଇଁ, ଆଉ ଟିକେ ମୋଟିଭେଟେଡ୍ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କଣ୍ଠଶିଳ୍ପୀ, ଜଣେ ଅତିଥି, ଯେ ଖୁବ୍ କମ୍ ବୟସରୁ, ଅଳ୍ପ ବୟସରୁ ଲୋକପ୍ରିୟତା ସାଉଣ୍ଟିବାରେ ଲାଗିଛନ୍ତି, ସଫଳତାର ସିଢ଼ି ଚଢ଼ିବାରେ ଲାଗିଛନ୍ତି ଆଣ୍ଡ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ଆଦ୍ୟାଶା ଅଭିପ୍ରିୟା ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ନମସ୍କାର ଆଦ୍ୟାଶା, ବହୁତ ବହୁତ ସ୍ୱାଗତ। ନମସ୍କାର ଓଡ଼ିଶାକୁ।
ନମସ୍କାର।
ଗୋଟେ ଏତେ ସୁନ୍ଦର ମର୍ଣ୍ଣିଂକୁ ଗୋଟେ ସୁନ୍ଦର ଝିଅ, ଗୋଟେ ଭେରି ଫେମସ୍ କଣ୍ଠଶିଳ୍ପୀଙ୍କ ସହିତ ଆମେ ଷ୍ଟାର୍ଟ କରୁଛୁ। ଗୋଟେ ସୁନ୍ଦର ଗୀତ ସାଙ୍ଗରେ ଆରମ୍ଭ କରିବା।
ରସିଆ ଗୀତ ଗୋବିନ୍ଦ ରସିଆ, ଶ୍ୟାମ ଘନ ପ୍ରେମ ସୁନ୍ଦରମ, ରାଧା ଭବ ଭୂମି ଆଧିରମ୍। ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି, ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ ରସିଆ ଗୀତ ଗୋବିନ୍ଦ ରସିଆ, ମୁଁ ରସିଆ ଗୀତ ଗୋବିନ୍ଦ ରସିଆ।
ଏଇ ଗୀତଟା ଏତେ ସ୍ପେଶାଲ କ'ଣ ପାଇଁ ତମ ପାଇଁ?
ଏଇ ଗୀତଟା ମୋତେ ଏଥିପାଇଁ ଭଲ ଲାଗେ କାରଣ ଏଥିରେ ଟିକେ କ୍ଲାସିକାଲ ଟଚ୍ ଅଛି ଆଣ୍ଡ ମାନେ ଫର୍ଷ୍ଟ କଥା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଆଦ୍ୟାଶାଙ୍କର ଏଇ ଯୋଉ ମ୍ୟୁଜିକାଲ ଜର୍ଣ୍ଣି ଆରମ୍ଭ କେମିତି ହେଲା?
ଷ୍ଟାର୍ଟ ହେଲା ଷ୍ଟାଣ୍ଡାର୍ଡ଼ 4ରୁ। ଆଈ ମୋତେ ଗୀତ ଶିଖାଉଥିଲେ, ମାନେ ଗୋଟେ ପାଟ୍ରିଓଟିକ୍ ସଙ୍ଗଟେ ଶିଖେଇଥିଲେ ମୋତେ। ତ ମୁଁ ଯେବେ ସେଇଟା ସ୍କୁଲରେ ପରଫର୍ମ କଲି, ତ ସେଇଠି ଟିଚର୍ସମାନଙ୍କୁ ବହୁତ ହି ଭଲ ଲାଗିଲା ଆଣ୍ଡ ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ କମ୍ପିଟିସନ୍ ହୁଏ, ତ ସେଇଠି ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଲି।
କ'ଣ ପଢୁଛ?
ଏବେ ମୋର BSc agriculture first year.
କୋଉଟା ଆଜ୍ କରିୟର ପରସ୍ୟୁ କରିବ, ଗୀତକୁ ନା ୟାକୁ?
ଗୀତ ତ ମୋ ସହିତ ରହିବ, କାରଣ ଗୀତକୁ ଛାଡ଼ିକି ମୁଁ ରହିପାରିବିନି ଆଣ୍ଡ ତା ସହିତ ଏଜୁକେସନ୍ ବି ଇମ୍ପର୍ଟାଣ୍ଟ। ତ ମୁଁ ଦୁଇଟା ଯାକକୁ ଏବେ ପର୍ଯ୍ୟନ୍ତ ବି ଦୁଇଟା ଯାକକୁ ଏକା ସହିତ ନେଇକି ଚାଲିଛି, ତ ଫ୍ୟୁଚରରେ ବି ମୁଁ ସେଇଆ ହିଁ କରିବି।
କୋଉ ଜନର ତମର ଫେଭରେଟ୍?
ଗୀତରେ ମୋର ରୋମାଣ୍ଟିକ୍ ଆଣ୍ଡ ଭଜନ, ଯେହେତୁ ମୁଁ ଷ୍ଟାର୍ଟ କରିଛି କରିୟର ଆଜ୍ ଏ ଭଜନ ତ।
ଯଦି ରୋମାଣ୍ଟିକ୍ ଏତେ ଭଲ ଲାଗେ, ତମର ଗୋଟେ ଫେଭରେଟ୍ ରୋମାଣ୍ଟିକ୍ ସଙ୍ଗ ଆମକୁ କିଛି ଗୋଟେ ଗାଇକି ଶୁଣେଇ।
ମୋ ପାଇଁ ଖୁଦା ତୁ ହବନି ଜୁଦା ତୁ, ରହିବାକୁ ଚାହେଁ ତୋ ଆଖି ପଲକରେ ମୁଁ। ମୋ ପାଇଁ ଜନ୍ନତ ତୁ, ମୋ ପାଇଁ ମନ୍ନତ ତୁ, ତୋ ସାଥେ ରହିବି କସମ ଖାଉଛି ମୁଁ। ତୋର ଶର୍ମିଲି ଶର୍ମିଲି ନୈନା ସବୁବେଳେ କରେ ଆନମନା, ତୋର ମହୁ ଭଳି ମିଠା କଥା ମୋର ହଜି ଗଲା କଷ୍ଟ ବ୍ୟଥା। ଏ ହୃଦୟକୁ ତୋରି ପାଖେ ଦେଲି ରେ ମୁଁ ଜିମା। ତୁ ତୁ ମୋ ପ୍ରେମର ସାରେ ଗାମା ସାରେ ଗାମା, ମୁଁ ତୋ ପ୍ରେମର ସାରେ ଗାମା ସାରେ ଗାମା।
ତ ତମେ ମ୍ୟୁଜିକାଲ ନିଜ କ୍ୟାରିୟରରେ ମ୍ୟୁଜିକ୍ ଯୋଉ ଗାଉଛ, ଗୀତ ବୋଲୁଛ, ନେକ୍ସଟ କିଛି ବର୍ଷରେ କୋଉଠି ଦେଖୁଛ ନିଜକୁ?
ସେମିତି କିଛି ବଡ଼ ଆଶା ନାହିଁ। ଠାକୁର ମାନେ ପ୍ରଭୁ ଯୋଉଠି ମୋତେ ନେଇକି ମାନେ ପହଞ୍ଚେଇବେ, ସେଇଟା ହିଁ ମୋର ମାନେ ଇଚ୍ଛା।
ମାନେ କିଛି ଏକ୍ସପେକ୍ଟେସନ?
ନା, ମୁଁ କେବେ ଲାଇଫରେ ଏକ୍ସପେକ୍ଟେସନ ରଖେନି କି ରଖିନି, just go with the flow.
ମହାପ୍ରଭୁ ଜଗନ୍ନାଥଙ୍କ ସହିତ କିଛି ଗୋଟେ ମାନେ ଫିଲ୍ ହେଇଛି କି ନା ଭଗବାନ ମୋ ସହିତ ଛିଡ଼ା ହେଇଛନ୍ତି?
ହଁ, ବହୁତ ଜାଗାରେ ମାନେ ଠାକୁର ଛିଡ଼ା ହେଇଛନ୍ତି, କାରଣ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଘରେ ସମସ୍ତେ ମାନେ ସପୋର୍ଟ କରୁଥିଲେ, ବଟ୍ ଏଇ ଲାଇନ୍ ମାନେ କେତେ ଭଲ କେତେ ଖରାପ ସେଇଟା ମାନେ ଆମେ କେହି ଜାଣିନଥିଲୁ। ବଟ୍ ଏଇ ଲାଇନ୍ରେ ଗାଇବା, ଗୀତ ଗାଇବା ଆଣ୍ଡ ଏତେ ବଡ଼ ବଡ଼ ଷ୍ଟେଜ୍ରେ ପରଫର୍ମ କରିବା ସବୁ ଠାକୁରଙ୍କର ହିଁ ଆଶୀର୍ବାଦ।
ଏମିତି କେଉଁ ସିଙ୍ଗର ଅଛନ୍ତି ଯାହାଙ୍କୁ ତୁମେ ଆଇଡ଼ିଆଲାଇଜ୍ କର, ତୁମେ ଯାହାଙ୍କୁ ଦେଖିକି ଇନ୍ସପାୟାର ହୁଅ ଆଉ ଗୀତ ବୋଲ?
ପ୍ରଥମେ ତ ଶ୍ରେୟା ଘୋଷାଲ ମ୍ୟାମ୍ ଆଣ୍ଡ ଲତା ମଙ୍ଗେଶକର ମ୍ୟାମ୍, ସେମାନଙ୍କୁ ଦେଖିକି ଷ୍ଟାର୍ଟ କରିଥିଲି। ଆଣ୍ଡ ଓଡ଼ିଆରେ ଏବେ ରିସେଣ୍ଟ ମୋତେ ଅନ୍ତରା ଦିଦି ବହୁତ ଭଲ ଲାଗନ୍ତି ଆଣ୍ଡ ଅସୀମା ଦିଦି ବି ବହୁତ ଭଲ ଲାଗନ୍ତି।
ଏମିତି ବହୁତ ସିଚୁଏସନ୍ ଥାଏ ଯେଉଁ ଜିନିଷ ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିବ, ତ ଜଷ୍ଟ ପୂର୍ବରୁ ଦେହ ଖରାପ ହେଇଯିବ କିମ୍ବା କୌଣସି ଏମିତି ସିଚୁଏସନ୍ ଆସିଯିବ ଯେଉଁଥିପାଇଁ ମୁଡ୍ ମାନେ ଟିକେ ଅଫ୍ ହେଇଯିବ, ଡାଉନ୍ ହେଇଯାଏ। ତ ସେ ସିଚୁଏସନ୍ରେ ମାନେ ଆଜ୍ ଆନ୍ ଆର୍ଟିଷ୍ଟ ତୁମେ କେମିତି ଡିଲ୍ କର, ଟ୍ୟାକଲ୍ କେମିତି କର ସେ ସିଚୁଏସନ୍କୁ?
ବହୁତ ଥର ଏମିତି ହେଇଛି, ମାନେ ରାତି ଅନିଦ୍ରା ହେଇଥିବ, ପୁଣି ତା ପରଦିନକୁ ବହୁତ ସାରା ସୁଟିଂ ଥିବ, ବଟ୍ ଦେହ ବି ବହୁତ ହି ମାନେ ଅସୁସ୍ଥ ଲାଗେ। ବଟ୍ ମାମା ମୋତେ ବହୁତ ହି ସେଇ ଟାଇମ୍ରେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମୋତେ ମାନେ ଚିୟର୍ ଅପ୍ କରନ୍ତି ସେଇ ଟାଇମ୍ରେ କି ଯେତେବେଳେ ଅପରଚ୍ୟୁନିଟିଟା ଆସୁଛି ନା, ତ ସେତେବେଳେ ଆମକୁ ସେ ଅପରଚ୍ୟୁନିଟିଟାକୁ ଭଲସେ ୟୁଟିଲାଇଜ୍ କରିବାର ଅଛି, କାରଣ ଏଇ ଅପରଚ୍ୟୁନିଟିଟା ବାରମ୍ବାର ତୋ ପାଖକୁ ଆସିବନି, ତ ତୋ ପାରୁ ପର୍ଯ୍ୟନ୍ତ ତୁ ଚେଷ୍ଟା କର।
ତମର ଫେଭରେଟ୍ ଗୀତ କୋଉଟା ଗୋଟେ ଗାଇକି ଶୁଣେଇବ?
ତୁ ମୋ ସର୍ବମଙ୍ଗଳ ସର୍ବଶକ୍ତି, ତୋ ପାଇଁ ଦୁନିଆରେ ଖେଳେ ଶାନ୍ତି। ତୁ ମୋ ସର୍ବମଙ୍ଗଳ ସର୍ବଶକ୍ତି, ତୋ ପାଇଁ ଦୁନିଆରେ ଖେଳେ ଶାନ୍ତି। ପାପୀଙ୍କୁ ମାରୁଛୁ, ତପୀଙ୍କୁ ତାରୁଛୁ, ପାପୀଙ୍କୁ ମାରୁଛୁ, ତପୀଙ୍କୁ ତାରୁଛୁ, ମହାମାୟା ତୁ ହେଲୁ ମୋ ମଙ୍ଗଳା ମା, ତୁ ହେଲୁ ମୋ ମଙ୍ଗଳା ମା, ତୁ ହେଲୁ ମୋ ମଙ୍ଗଳା ମା, ତୁ ହେଲୁ ମୋ ମଙ୍ଗଳା ମା।
ପୁରୁଣା ଗୀତ ମଧ୍ୟ ଶୁଣୁଥିବ, ଯେହେତୁ ତମେ ଜଣେ ଆର୍ଟିଷ୍ଟ, ଜଣେ କଳାକାର, ଶୁଣୁଥିବ ତ ଏମିତି ଗୋଟେ ଗୀତ ତୁମେ ଯେବେ ବି ଶୁଣ ତୁମେ ବୋର୍ ହବନି, ଏମିତି କିଛି ଗୋଟେ ଗୀତ ଆମକୁ ଗାଇକି ଶୁଣେଇ ଦିଅ।
ओ मेरे दिल के चैन, ओ मेरे दिल के चैन, चैन आई मेरे दिल को दुआ कीजिए। ओ मेरे दिल के चैन, चैन आई मेरे दिल को दुआ कीजिए। अपना ही साया देख के तुम जाने जहाँ शर्मा गए। अभी तो ये पहली मंजिल है, तुम तो अभी से घबरा गए। मेरा क्या होगा सोचो तो जरा, हाय ऐसे न आहें भरा कीजिए। ओ मेरे दिल के चैन, चैन आई मेरे दिल को दुआ कीजिए।
ବହୁତ ସୁନ୍ଦର ଗୀତ ଗାଇଲେ, ଏତେ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ନିଜର ଅନୁଭୂତି ଆମ ସହିତ ସେୟାର କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଆଧ୍ୟାଶା ଅଭିପ୍ରିୟା। କିନ୍ତୁ ଏବେ ସମୟ ହେଇଯାଇଛି ଆମେ ଜାଣିବା ଆଜିର ତାରିଖଟି ଇତିହାସର ଆଇନାରେ କ'ଣ ଗୁରୁତ୍ୱ ରଖେ। ଚାଲନ୍ତୁ ଦେଖିବା।
1882 ମସିହା ଅଗଷ୍ଟ 16ରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକ ପ୍ରଦେଶରେ ଏକୀକୃତ କରିବା ଉଦ୍ଦେଶ୍ୟରେ ଉତ୍କଳ ସଭା ସମ୍ମିଳନୀ ବା ଉତ୍କଳ ସମ୍ମିଳନୀ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ବିଶିଷ୍ଟ ଆଇନଜୀବୀ ତଥା ସମାଜ ସଂସ୍କାରକ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କଲ୍ୟାଣକାରୀ ସଂଗଠନର ପ୍ରଥମ ବୈଠକ 1903ରେ କଟକରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ, ଶିକ୍ଷା ଏବଂ ସାଧାରଣ ସମସ୍ୟାର ସମାଧାନ କରିବା ଏହାର ଲକ୍ଷ୍ୟ ଥିଲା। 1946 ମସିହା ଅଗଷ୍ଟ 16 ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଦିବସ ଭାବରେ ପାଳନ କରାଯାଇଥିଲା। ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ଅଖିଳ ଭାରତ ମୁସଲିମ ଲିଗ୍ ଏହାକୁ ଆରମ୍ଭ କରିଥିଲା। ବ୍ରିଟିଶମାନଙ୍କୁ ଏକ ସ୍ୱତନ୍ତ୍ର ମୁସଲିମ ମାତୃଭୂମି ପାକିସ୍ତାନ ପ୍ରଦାନ କରିବା ପାଇଁ ଚାପ ପକାଇବା ଏହାର ଲକ୍ଷ୍ୟ ଥିଲା। ସାମ୍ପ୍ରଦାୟିକ ହିଂସା ଯୋଗୁଁ ଏହି ଦିନଟି 1946 କଲିକତା ଦଙ୍ଗା ଭାବରେ ମଧ୍ୟ ଜଣାଶୁଣା।
ଭାରତ ବିଭାଜନ ଏବଂ 1947 ପାକିସ୍ତାନ ସୃଷ୍ଟିରେ ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଦିବସର ମୁଖ୍ୟ ଭୂମିକା ରହିଛି। 16 ଅଗଷ୍ଟ 2018ରେ ଭାରତର ପୂର୍ବତନ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତ ହୋଇଥିଲା। ଭାରତର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ପଦବୀରେ ରହି ସେ ପୂର୍ଣ୍ଣ କାର୍ଯ୍ୟକାଳ ପାଳନ କରିଥିଲେ। ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟି ବା ବିଜେପିର ସହ ପ୍ରତିଷ୍ଠାତା ଏବଂ ଜଣେ ବରିଷ୍ଠ ନେତା ଥିଲେ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ 1998 ମସିହାରେ ଭାରତ ପୋଖରାନ ପରମାଣୁ ପରୀକ୍ଷଣ କରି ସଫଳତା ପାଇଥିଲା।
ଆମେ ପହଞ୍ଚିଯାଇଛେ ଆଜିର ଭବିଷ୍ୟ ସେଗମେଣ୍ଟରେ, ଯେଉଁଠି ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ସରୋଜ ମହାରଣା, ଯିଏ ହେଉଛନ୍ତି ଜଣେ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଆଉ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ। ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
ନମସ୍କାର, ମୁଁ ବହୁତ ଭଲରେ ଅଛନ୍ତି।
ଆଜିର ଏ ଭବିଷ୍ୟ ସେଗମେଣ୍ଟରେ ଆମ ଦର୍ଶକମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଅପେକ୍ଷା କରିଛନ୍ତି ଆଜିର ରାଶିଫଳ ବାବଦରେ ଜାଣିବା ପାଇଁ।
ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି କିମ୍ବା ଶରୀରରେ କୌଣସି ପ୍ରକାର ଆଘାତ ଲାଗିପାରେ। ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଆପଣଙ୍କର ରାଶିଆଧିପତିଙ୍କର ବୀଜ ମନ୍ତ୍ର ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ବାହାରକୁ ଯିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର କୌଣସି ପ୍ରକାର ଆର୍ଥିକ କ୍ଷତି ହୋଇଯାଇପାରେ। ବ୍ୟବସାୟ ବାଣିଜ୍ୟରେ ନେଣ ଦେଣ ବା କୌଣସି ପ୍ରକାର କାରବାର କଲାବେଳକୁ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହି ଅସୁବିଧାର ସମାଧାନ ପାଇଁ ମହାଲକ୍ଷ୍ମୀଙ୍କୁ ଆରାଧନା କରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣ ବିଶେଷ କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯାହା ବି କିଛି ବାଧାବିଘ୍ନ ଥିଲା ତାହା ଆଜି ଆପଣଙ୍କର ଦୂରେଇ ଯିବ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଯଥାସମ୍ଭବ ଦାନ କରନ୍ତୁ କୌଣସି ବୃଦ୍ଧାଶ୍ରମରେ, ତାହେଲେ ଦେଖିବେ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ସନ୍ତାନ ସୁଖ ପ୍ରାପ୍ତ ହେବ ଏବଂ ସନ୍ତାନ ପକ୍ଷକୁ ନେଇ ଆଗରୁ ଯାହା ଚିନ୍ତା ଚାଲି ଆସୁଥିଲା ତାହାର ସମାଧାନ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ କିମ୍ବା ଧଳା ରୁମାଲଟି ପାଖରେ ରଖିକିରି ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ପାରିବାରିକ କଳହ ଘଟିପାରେ ବା କୌଣସି ପ୍ରକାର ପରିବାରକୁ ନେଇକରି ଆପଣଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଏବଂ କଳି ଝଗଡ଼ା ମଧ୍ୟ ଲାଗିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ନାଲି ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟି ପାଖରେ ରଖିକିରି ଯାତ୍ରା କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ବିଭିନ୍ନ ପ୍ରକାର ଯେତେ ପ୍ରକାର ଯାହା ଶତ୍ରୁ ଆପଣଙ୍କର ସବୁ ଲାଗି ରହୁଥିଲେ ତାହା ଆପଣଙ୍କଠୁ ଆଜି ଦୂରେଇ ଯିବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ, ସାହସ ବୃଦ୍ଧି ପାଇବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲ ଖଣ୍ଡେଟେ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। କୌଣସି ପ୍ରକାର ବାଣୀରେ ଆଜି ନିୟନ୍ତ୍ରଣ ରଖନ୍ତୁ। କାହା ସହିତ କଥାବାର୍ତ୍ତା କଲାବେଳେ ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ପାଇଁ ପ୍ରତିକାର। ତା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଅନେକ ଉଚ୍ଚ ଅଭିଳାଷା ଯାହା କିଛି ଆଗରୁ ଥିଲା ତାହା ପୂର୍ଣ୍ଣ ହେବ, ଆରୋଗ୍ୟତା ଲାଭ ହେବ, ଅନେକ ପ୍ରକାର ଶୁଭଫଳ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି କ'ଣ କରିବେ ନା ସବୁଜ ରଙ୍ଗର ବ୍ୟବହାର କରିବେ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ରଖିବେ। ପରବର୍ତ୍ତୀ ରାଶି ଧନୁରାଶି। ବିଶେଷ କରି ଆର୍ଥିକ କ୍ଷତି ହୋଇଯାଇପାରେ, କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ। ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଥାସମ୍ଭବ ହଳଦିଆ ରଙ୍ଗର ବ୍ୟବହାର ଆଜି କରନ୍ତୁ। କେଶରର ତିଳକ ନିଜ ମଥାରେ ଲଗାନ୍ତୁ। ଗାଧୋଇଲା ବେଳେ ସ୍ନାନ ଜଳରେ ହଳଦୀ ପକାଇକରି ଗାଧାନ୍ତୁ, ଦେଖିବେ ଅଶୁଭତ୍ୱର ଖଣ୍ଡନ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ଉଚ୍ଚ ଅଭିଳାଷା ଯାହା କିଛି ଆଗରୁ ଥିଲା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତ କ୍ଷେତ୍ରରେ ଆପଣ ଆଜି ବିଜୟ ଲାଭ କରିବେ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଯଦି କୌଣସି ଇଣ୍ଟରଭ୍ୟୁ ଏସବୁ ପ୍ରକାର କିଛି ଆପଣଙ୍କର ଥାଏ କିମ୍ବା କୌଣସି ପ୍ରକାର ଆଜି ଆପଣଙ୍କର କର୍ମକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟରେ ଏସବୁଥିରେ ଆପଣ ଆଜି ଉନ୍ନତି ଲାଭ କରିବେ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଭାଗ୍ୟ ହାନି ଘଟିପାରେ। କୌଣସି ପ୍ରକାର ଆଗରୁ ଯେଉଁ କାମଟା ଭାବୁଥିବେ ଆଜି ଆପଣଙ୍କର ହେଇଯିବ, ତାହା ସେଥିରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଏହି ବାଧାରୁ ନିଜକୁ ମୁକ୍ତି ରଖିବା ପାଇଁ ଆଜି ଆପଣ କ'ଣ କରିବେ, ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଆଜି 21 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱର ନିଦାନ ହେବ, ଶୁଭ ଫଳ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନସିକ ସ୍ତରରେ ସୁସ୍ଥ ରହିଲେ ଆପଣ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହିପାରିବେ। ଆଉ ଆପଣଙ୍କୁ ଆହୁରି ବେଶୀ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଆମେ ସବୁଥରକ ନେଇ ଆସୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଯୋଗାସନ। ଚାଲନ୍ତୁ ଦେଖିବା ଆଜିର ଯୋଗାସନଟି କ'ଣ।
ପାଦ ଉତ୍ତାନାସନ। ଧୀରେ ଧୀରେ ଏବେ ଆମେ ଆମର ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପାଦ ଉତ୍ତାନାସନ। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନ ବା ଚେତନ ଆସନରେ ଏବେ ଆମେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ଉପରକୁ ଉଠାଇଦେବା। ହାତର ପାପୁଲିକୁ ରଖିବା କାନ୍ଧ ପାଖରେ। ଧୀରେ ଧୀରେ ଆମର ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତକୁ ଯୋଡ଼ିଦେବା, ଗୋଡ଼ ଆଡ଼କୁ ନେଇ ଆସିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ପାଦ ଉତ୍ତାନାସନ ବା ଉତ୍ତାନା ପାଦାସନ। ରୋଜାଲିନ, ତୁମେ ମଧ୍ୟ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବ। ଟୋଟାଲ ଆମର ଏଇ ଆସନଟି ଯଦି ଆପଣମାନେ କରୁଛନ୍ତି, ମନରେ ତ ଶାନ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆମର ଗୋଡ଼ରେ ଥିବା ସ୍ନାୟୁଗୁଡ଼ିକ ଏବଂ ହାତରେ ଥିବା ସ୍ନାୟୁଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମସ୍ତିଷ୍କକୁ ସକ୍ରିୟ ରଖିଥାଏ, ମେଧା ଶକ୍ତି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଯେହେତୁ ଆମେ ଆମର ମସ୍ତିଷ୍କର ଅଗ୍ରଭାଗକୁ ଆମେ ରଖୁଛେ ଭୂମି ଉପରେ, ତାହେଲେ ଆମର ଚୁଟିକୁ ଯେଉଁଟାକି ଧଳା ନକରି କଳା ମଚମଚ କରିଥାଏ, ଅକାଳ ଯେଉଁଟାକି ଚୁଟି ଯେଉଁଟାକି ଝଡ଼ି ନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅସ୍ଥି ମଜ୍ଜା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ, ଯେଉଁଟାକି ଆମର ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ମଧ୍ୟ ଅନ୍ୟତମ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ପ୍ରତ୍ୟେକ ଭାବରେ କହିବାକୁ ଗଲେ ଆମର ହାତ ଯୁଗଳ ଏବଂ ପାଦ ଯୁଗଳ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଯଦି କିଛି ବୃକକରେ କିଛି ଅସୁବିଧା ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଯକୃତ ଯଦି ବଢ଼ିଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ, ଯେଉଁଟା କହିବାକୁ ଗଲେ ଆମର ଜନନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଉଦରାଗ୍ନି ଏବଂ ଜଠରାଗ୍ନିକୁ ମଧ୍ୟ ସକ୍ରିୟ କରିଥାଏ। ଏବଂ ତେଲ ମାଲିସ କରି ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିବା ବ୍ୟତୀତ ହାତକୁ ଆମେ ସକ୍ରିୟ ରଖିପାରିବା, ପାଦ ପୀଡ଼ାରୁ ମୁକ୍ତି ପାଇପାରିବା, ଗୋଡ଼, ହାତ ଏବଂ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ କସରତ କରିପାରିବା। ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହେବା ସହିତ ବୌଦ୍ଧିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଆମର ଓହଳି ଯାଇଥିବା ପିଠି ଏବଂ କଟି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ନିଷ୍କ୍ରିୟ ବୃକକ ଏବଂ ଆମର ଯେଉଁଟାକି ବିକୃତ ଯକୃକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତ ରଖିଥାଏ, କସରତ କରାଇଥାଏ ଏବଂ ଯାହାର ଆଗ୍ରହ ଉତ୍ସାହରେ କିଛି କମି ଆସିଥାଏ, ସେମାନେ ମଧ୍ୟ ଏହି ଆଗ୍ରହ ଉତ୍ସାହ ମଧ୍ୟ ଜାଗୃତ କରିପାରିବେ।
ଆପଣମାନେ ଦେଖୁଥିଲେ ଆଜିର ଯୋଗାସନ। ଆଶା କରୁଛି ଆପଣ ଘରେ ମଧ୍ୟ ନିଜେ ପ୍ରାକ୍ଟିସ୍ କରିବେ। ଆଜି ପର୍ଯ୍ୟନ୍ତ ଯାହା ଯାହା ଯୋଗାସନ ଆମ ଏଇ ପ୍ରୋଗ୍ରାମ ମାଧ୍ୟମରେ ଶିଖି ଆସିଛନ୍ତି, ସବୁ ଘରେ ପ୍ରାକ୍ଟିସ୍ କରୁଥିବେ, ଏମିତି ଫିଟ୍ ଆଣ୍ଡ ଫାଇନ୍ ରହିଥିବେ, ସ୍ମାଇଲ୍ କରୁଥିବେ, ଆମ ସହିତ ଯୋଡ଼ି ହେଉଥିବେ। ଏବେ ସମୟ ହେଇଯାଇଛି, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ ଜଣେ ନୂଆ ଅତିଥିଙ୍କ ସହିତ, ସେଇ ଦିନର ରାଶିଫଳ ସହିତ ଆଉ ଅନେକ କିଛି ଭଲ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଓଡ଼ିଶା।